ଜୟ ଜଗନ୍ନାଥ। ଆଜି କଳିଯୁଗ ସରିଯାଇଛି ବୋଲି କେହି ବିଶ୍ୱାସ କରିବାକୁ ରାଜି ନୁହନ୍ତି। ସମସ୍ତଙ୍କର ଗୋଟାଏ ପ୍ରଶ୍ନ, କଳିଯୁଗ ସରିନାହିଁ, ଧର୍ମ ସଂସ୍ଥାପନା ହେବ ନାହିଁ ଏବଂ ମନୁଷ୍ୟ ସମାଜରେ ଦୁଃଖ ରହିବ ନାହିଁ। କିନ୍ତୁ ଆଜି ଯେଉଁ ଦୁଃଖ ଭୋଗୁଛି ମନୁଷ୍ୟ ସମାଜ, ଆଜି ଯେଉଁ ପରିସ୍ଥିତିକି ସମ୍ମୁଖୀନ ହେବାକୁ ପଡ଼ୁଛି ମନୁଷ୍ୟ ସମାଜକୁ, ସେ ପରିସ୍ଥିତିକୁ ହୃଦୟଙ୍ଗମ କରିବା ପାଇଁ ମନୁଷ୍ୟ ପାଖରେ ଧୈର୍ଯ୍ୟ ନାହିଁ। କଳିଯୁଗରେ ହଜାର ହଜାର ସାଧୁସନ୍ଥ ଠକ ଭଣ୍ଡ ବାହାରିବେ, ନିଜକୁ ସାଧୁ କହି ଶିଷ୍ୟ କରିବେ ଏବଂ ଶିଷ୍ୟ କରି ଶିଷ୍ୟମାନଙ୍କୁ ଲୁଣ୍ଠନ କରିବେ, ବହୁତ ଶିଷ୍ୟମାନଙ୍କୁ ଠକିବେ, ନିଜେ ପରିଶ୍ରମ ନ କରି ଶିଷ୍ୟମାନଙ୍କ ଉପାର୍ଜନରେ ଘର ଚଳାଇବେ, ରୋଜଗାର କରିବେ, ଖାଇବେ ଏବଂ ବସିକି ନିଜେ ଐଶ କରିବେ। ଗରିବ ନିରୀହ ସରଳ ଲୋକମାନଙ୍କୁ ମିଛରେ ମନ୍ତ୍ର ଦେଇ ଶିଷ୍ୟ କରିବେ। ଆରେ ସଂସାର ଭିତରେ ଗୁରୁ ତ ହେଉଛନ୍ତି ପ୍ରଭୁ। ବନ୍ଦେ ଭଗବତୀ ଦେବୀ ଶ୍ରୀରାମଶ୍ଚ ଜଗତ ଗୁରୁ। ଆଉ ପ୍ରଭୁ ତ ଗୁରୁ, ଆଉ ତାଠୁ ବଡ଼ ଗୁରୁ କିଏ ଅଛି? ତେଣୁ ମହାପୁରୁଷ କହିଲେ, ତୋ ନାମ ଅଚ୍ୟୁତ, ମୋ ନାମ ଅଚ୍ୟୁତ, ଅଜ୍ଞାନେ ଭ୍ରମି ନ ମର। ଏକ ଆତ୍ମାରାମ ବିଶ୍ରାମ କରିଛି ଗୁରୁ ଶିଷ୍ୟ ମିଥ୍ୟା ଜ୍ଞାନ। ଏ କଳିଯୁଗରେ ଯେଉଁ ଠକମାନେ ନିଜକୁ ଗୁରୁ ବୋଲି କହୁଛନ୍ତି, ଏଭଳି ଗୁରୁ ବୋଲି କେହି ନାହାନ୍ତି। ସେମାନେ ଗୁରୁ ହେବାର ଯୋଗ୍ୟତା କାହିଁ? ତେଣୁକରି ମହାପୁରୁଷ କହିଲେ, ତୋ ନାମ ଅଚ୍ୟୁତ, ମୋ ନାମ ଅଚ୍ୟୁତ। ଇଆଡ଼ୁ ସିଆଡ଼ୁ ମିଛ କଥା କହିବେ, ସ୍ୱପ୍ନାଗତ ହେଇଛି, ହେଇଛି, ସିଏ ହେଇଛି, ଏମିତି କରି ଠକିବେ, ଭଣ୍ଡିବେ ଏବଂ କହିବେ ମୁଁ ଗୁରୁ, ମୋତେ ଅଚ୍ୟୁତଙ୍କ ନିର୍ଦ୍ଦେଶ ଆସିଛି। ତେଣୁକରି ଅଜ୍ଞାନେ ଭ୍ରମି ନ ମର। ତେଣୁକରି ସେ ଅଜ୍ଞାନଙ୍କ ପଛରେ ଯଦି ଗୁଡ଼େଇବ, ତାହେଲେ ନିଜେ ପରିଶେଷରେ କ'ଣ ହେବ ନା, ଥୋକେ କହୁଥିବେ ଜନମ ହେଲେଣି, ଦର୍ଶନ କରିଛି ମୁଁ ହିଁ। ଥୋକେ କହୁଥିବେ ଜନ୍ମ ହେବେ ପ୍ରଭୁ, ଠାରଗାର ବୁଝ ତୁହି। ବୁଦ୍ଧି ବିବେକକୁ ପ୍ରଭୁ ହରି ନେବେ, ବଣା ହେବେ ସୁଜ୍ଞ ଜହନ। ଆପଣା ହସ୍ତରେ ସ୍କନ୍ଦ ଛିଡ଼ାଇବେ, ମିଳିବେ ଦେବୀ ଭବନ। ତେଣୁକରି ବହୁତ ଲୋକ କହୁଥିବେ ପ୍ରଭୁ ଦର୍ଶନ ହେବେ। ଆଉ କିଛି ଭକ୍ତ ଯେଉଁମାନେ ଚେତୁଆ ଭକ୍ତ, ଯେଉଁମାନଙ୍କର ଯୋଗ୍ୟତା ଅଛି, ଯେଉଁମାନେ ସେଇ ଯୋଗ୍ୟତାରେ ସମ୍ପୂର୍ଣ୍ଣ, ସେମାନଙ୍କର ଜଟାଜୁଟ ନଥିବ, ସେମାନଙ୍କର ସାଧୁସନ୍ତର ରୂପବେଶ ନଥିବ, ସେମାନେ ସାଧାରଣ ମନୁଷ୍ୟ ହେଇଥିବେ, ସାଧାରଣ କଲେଜରେ ପାଠ ପଢ଼ୁଥିବେ, ସାଧାରଣ ସ୍କୁଲ କଲେଜର ପିଲା ଭଳି ହେଇଥିବେ ଏବଂ ସାଧାରଣ ମନୁଷ୍ୟ ହେଇଥିବେ, କୌଣସି ଲୋକକୁ ଠକୁନଥିବେ, ପରିଶ୍ରମ କରି ପରିବାରକୁ ଚଳାଉଥିବେ, ଏବେ ଭଗବାନଙ୍କୁ ଡାକୁଥିବେ। ତେଣୁକରି ସେମାନେ କହୁଥିବେ ଆମେ ପ୍ରଭୁଙ୍କୁ ଦର୍ଶନ କରିଛୁ କି ପ୍ରଭୁ ଆସିଛନ୍ତି ବୋଲି। ଆଉ ଥୋକେ କ'ଣ କହୁଥିବେ, ଏ ଠାରଗାରରେ କହିବେ, ବିଭିନ୍ନ ପ୍ରକାର ବ୍ରହ୍ମଜ୍ଞାନ ବାବଦରେ ବୁଝେଇବେ, ବୁଝେଇ କହିବେ ପ୍ରଭୁ ଆସିବେ, ସେ ସମୟ ହେଇନି, ପ୍ରଭୁ ଡାଇରେକ୍ଟ ଅବତାର ହେବେ, ସିଧା ଅବତାର ହେବେ। ଏଇଭଳି ବହୁତ ଲୋକ ବାହାରିବେ। କିନ୍ତୁ ମହାପୁରୁଷ ସେଇ କଥା କହିଥିଲେ, କହିଲେ ବୁଦ୍ଧି ବିବେକକୁ ହରିନେବେ ପ୍ରଭୁ, ବଣା ହେବେ ସୁଜ୍ଞଜନ। ବୁଦ୍ଧି ବିବେକକୁ ପ୍ରଭୁ ହରିନେବେ, ତେଣୁକରି ତାଙ୍କର ବିବେକ ରହିବ ନାହିଁ ଏବଂ ବୁଦ୍ଧି ରହିବ ନାହିଁ। ଆରେ ଏତେ ବଡ଼ କଥା, ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ଅବତାର ନେବେ, ଋଷି ମୁନି ବ୍ରହ୍ମା ଶିବ କୋଟି କୋଟି ଦେବତା ଯାହାକୁ ଅନୁସରଣ କରୁଛନ୍ତି, ତାଙ୍କର ପାଦପଦ୍ମରେ ଶରଣାପନ୍ନ ହେଇଯିବା ଲଜ୍ଜା ଲାଗୁଛି। ପ୍ରଭୁଙ୍କ ପାଦପଦ୍ମରେ ଶରଣାପନ୍ନ ନ ହେଇ ତାପରେ ଯୁକ୍ତିତର୍କ କ'ଣ? କ'ଣ ଯୁକ୍ତି? ଏ କୋଟି ବ୍ରହ୍ମାଣ୍ଡକୁ ଯାହାର ଇଚ୍ଛା, ଅଗଣିତ ରବି ଶଶି ଶିବ ଚତୁରାନନ୍ଦ କୋଟି କୋଟି ବ୍ରହ୍ମା ଶିବଙ୍କୁ ଯିଏ ସୃଷ୍ଟି କରିପାରେ, ବିଲୟ କରିପାରେ, ତା ସହିତ କ'ଣ? ତେଣୁକରି ଧର୍ମ ସଂସ୍ଥାପନା ହେବ, ସମୟ ନିକଟ, ବୁଝିବାକୁ ପଡ଼ିବ। ପ୍ରାକ୍ଟିକାଲି ଆମେ ପରିସ୍ଥିତିକୁ ଅନୁଧ୍ୟାନ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ସମସ୍ତ ଶାସ୍ତ୍ରକୁ ଅନୁଧ୍ୟାନ କରିକି ମୁଁ କହୁଛି, ବିନା ଶାସ୍ତ୍ରରେ କହୁନାହିଁ। ତେଣୁ ମହାପୁରୁଷ କହିଲେ ବୁଦ୍ଧି ବିବେକକୁ ପ୍ରଭୁ ହରି ନେବେ, ବଣା ହେବେ ସୁଜ୍ଞଜନ। ଯାହାକୁ ସାଧୁସନ୍ଥ ବୋଲି ଲୋକ କହୁଥିବେ, ଯାହାକୁ ଗୁରୁ ବୋଲି କହୁଥିବେ, ସେମାନେ ବଣା ହେବେ। ସେମାନେ ବୁଝେଇବେ, କହିଲେ ଠାର ଗାର ବୁଝ ଏବେ ତୁଇ, ଠାର ଗାରରେ ବୁଝାଉଥିବେ, କିନ୍ତୁ ପ୍ରଭୁ ଅବତାର ନେଇବେନି। ଆଉ ସେମାନଙ୍କ ପରିସ୍ଥିତି କ'ଣ ହେବ ନା, ଆପଣା ହସ୍ତରେ ସ୍କନ୍ଦ ଛିଡ଼ାଇବେ, ମିଳିବେ ଦେବୀ ଭବନ। ତେଣୁକରି ମହାପୁରୁଷ କହିଲେ ଛନକା ମଣିବେ ଦୁଷ୍ଟ ଅଜ୍ଞାନୀ ହିଁ ମାତିବେ, ଝଗଡ଼ା କଥା ବଖାଣି ଭକ୍ତଙ୍କୁ ନିନ୍ଦିବେ, ଆଉ ଝାସ ଦେବେ କାଳଚକ୍ରେ ଝିମିଟିକେ ଯାଇ, ଝାମ ଗଲା ପ୍ରାୟ ହେବେ ଅଚ୍ୟୁତ କୁହଇ। ତେଣୁକରି ଝନକା ମଣିବେ ଦୁଷ୍ଟ ଅଜ୍ଞାନୀ ମାତିବେ। ସାଧାରଣ ଲୋକ କିଛି କହିବେନି, ମାନବ ସମାଜର ସାଧାରଣ ମନୁଷ୍ୟମାନେ କିଛି କହିବେନି। କେଉଁମାନେ? ଯେଉଁମାନେ ଗୁରୁ ପରମ୍ପରା ସୃଷ୍ଟି କରି ସମାଜକୁ ଲୁଣ୍ଠନ କରୁଛନ୍ତି ଦିନ ଦ୍ୱିପରେ ଚୋର ତସ୍କର ଟାଉଟର ଠକ ଭଳିଆ, ଆଉ ସେଇମାନେ ହିଁ ଏ କଥାକୁ ଆକ୍ସେପ୍ଟ କରିବେ ନାହିଁ, ବୁଝିବେ ନାହିଁ। ତେଣୁକରି ମହାପୁରୁଷ କହିଲେ, ଝନକା ମଣିବେ ଦୁଷ୍ଟ ଅଜ୍ଞାନୀ ମାତିବେ, ଝଗଡ଼ା କଥା ବକାଣି ଭକ୍ତଙ୍କୁ ନିନ୍ଦିବେ। ଯଦି ଭକ୍ତମାନେ ଭଲ ପାଉଥିବେ ପ୍ରଭୁଙ୍କ ଜନ୍ମକୁ, ପ୍ରଭୁଙ୍କ କଥା ବୁଝିବା ପାଇଁ, ସେମାନେ ଭକ୍ତଙ୍କୁ ନିନ୍ଦା କରିବେ, ଇଆଡ଼ୁ ସିଆଡ଼ୁ କଥା କହିକି ସମାଜକୁ ମତିଭ୍ରମ କରିଦେବେ। ଯେଭଳି ଦୁର୍ଯ୍ୟୋଧନର ମତିଭ୍ରମ ହେଇଥିଲା, କୌରବ କୋଟି ସେନା ଧ୍ୱଂସ ହେଇଗଲା। ତେଣୁକରି ଏଇଭଳି ଆଙ୍କ ପରିସ୍ଥିତି ଆଗକୁ ହେବ। ତେଣୁକରି ମହାପୁରୁଷ କହିଲେ ଆପଣା ହସ୍ତରେ ସ୍କନ୍ଦ ଛିଡ଼ାଇବେ, ମିଳିବେ ଦେବୀ ଭବନ। ତେଣୁକରି ଏମାନେ ସବୁ ସଂହାରରେ ଯିବେ। ତେଣୁକରି ସମୟ ଉପନୀତ, ଧର୍ମ ସଂସ୍ଥାପନା, ପୃଥିବୀ କମ୍ପୁଛି, ଉତ୍ତର ମେରୁ ଦକ୍ଷିଣ ମେରୁ ତରଳୁଛି, ବରଫଗଡ଼ ତରଳି ତରଳି ଚାଲିଛି, ସୂର୍ଯ୍ୟର ଜଳପତନ ବଢ଼ି ବଢ଼ି ଚାଲିଛି, ମେଘ ଠିକ୍ ସମୟରେ ହେଉନାହିଁ, ମନୁଷ୍ୟମାନଙ୍କ ଭିତରେ ବହୁତ ପରିବର୍ତ୍ତନ ହେଉଛି। ତେଣୁକରି ଯେତେବେଳେ ସମାଜରେ ପରିବର୍ତ୍ତନ ହେବ, ଶ୍ରୀକ୍ଷେତ୍ରରୁ ବାରମ୍ବାର ବିପଦ ମାଡ଼ି ଆସିବ, ସେ ସମୟରେ ପ୍ରଭୁଙ୍କର ଅବତାର ନେବ, ପ୍ରଭୁଙ୍କର ଅବତାର ହେବ। ଆଜି ସେ ସମୟ ଉପନୀତ, ସମୟକୁ ବୁଝ। ଆଉ ଯଦି ସମୟକୁ ନ ବୁଝିବ, ମହାପୁରୁଷ କହିଲେ ଏକାଠ ମାଳିଆ ହତ ହୋଇଯିବେ ଜୋବରା ଘାଟରେ ସାର, ଅଲେଖିଆ ପରା ନାଶ ହୋଇଯିବେ ହୋଇ ହଜାର ହଜାର। କହିଲେ ଏକାଠ ମାଳିଆ ହତ ହୋଇଯିବେ ଜୋବରା ଘାଟରେ ସାର। ତେଣୁକରି ଜୋବରା ଘାଟ ପରୀକ୍ଷା ହେବ ଆଗକୁ। ଯେଉଁମାନେ ସାଧୁସନ୍ଥ କହୁଛନ୍ତି, ଯେଉଁମାନେ ଗୁରୁ ପରମ୍ପରା ସୃଷ୍ଟି କରିଛନ୍ତି, ଶିଷ୍ୟମାନଙ୍କ ସହିତ ସେମାନେ ଜୋବରା ଘାଟକୁ ଯିବେ, ନହେଲେ ଦେବାଦେବୀମାନେ ଘୋଷାଡ଼ି ନେବେ, ଉଠେଇ ନେବେ ବଳପୂର୍ବକ। ଆଉ ସେତେବେଳେ କ'ଣ ହେବ ନା, ମହାପୁରୁଷ କହିଲେ କ'ଣ ହେବ ନା, ହଜାର ହଜାର ସଂଖ୍ୟାରେ ସେମାନଙ୍କର ବିନାଶ ହେବ। କାହିଁକି? ମାଛ ଆମିଷ ଖାଉଥିବେ, ତାମସିକ ଭାବ ଥିବ, ଲୋକଙ୍କୁ ଠକିକି ଗୁରୁ ହେଇଥିବେ। ଆଉ ସେଇଭଳି ଗୁରୁମାନଙ୍କର ମୁଖା ଖୋଲିଦେବ କେଉଁଠି ନା ଜୋବରା ଘାଟ। ସମୟ ଆସୁଛି, ଜୋବରା ପରୀକ୍ଷା ହେବ, ସମୟ ବି ନିକଟ। ତେଣୁକରି ହେ ଜ୍ଞାନୀ ଗୁଣୀ ସମାଜ, ମନୁଷ୍ୟ ସମାଜ, ସାଧାରଣ ମନୁଷ୍ୟ, ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ସାତ୍ୱିକତାକୁ ଆସନ୍ତୁ, ଧର୍ମକୁ ଫେରନ୍ତୁ, ଗୋମାତାକୁ ପୂଜା କରନ୍ତୁ ଏବଂ ସଂସାର ଭିତରେ ଭଗବାନଙ୍କ ନାମକୁ ଜପନ୍ତୁ, ଭଗବାନଙ୍କ ନାମକୁ ସ୍ମରଣ କରନ୍ତୁ। ଯୁଗ ଯା ନ କହେ ପ୍ରାଣୀତା କରନ୍ତି, ଦୋଷ ଦିଅନ୍ତି ବୃଥାଠାରେ, ଅଚ୍ୟୁତ ବଚନ ତିଳେ ନ ପାଳିବେ, ଗାଈ ବୁଲିବେ ଥଟାରେ। ଆରେ ମହାପୁରୁଷ ତ ଲେଖିଛନ୍ତି ଯେ ପ୍ରଭୁ ଜନ୍ମ ହେବେ ମାନବ ଶରୀରରେ। ବ୍ୟାସ ଲେଖିଛନ୍ତି ପ୍ରଭୁ ମାନବ ଶରୀରରେ ଜନ୍ମ ହେବେ। ରାମାୟଣରେ ପ୍ରଭୁ ଲେଖିଛନ୍ତି ଯେ ପ୍ରଭୁ ମାନବ ଶରୀରରେ ଜନ୍ମ ହେବେ। କେଉଁଠି ପ୍ରଭୁଙ୍କର ଅଲୌକିକ ଅବତାର ଅଚାନକ ହେଇକି ଯୁଗ ଯୁଗରେ କି ପ୍ରଭୁ ଧର୍ମ ସଂସ୍ଥାପନା କରିଛନ୍ତି, ରାଜଚକ୍ରବର୍ତ୍ତୀ ହେଇକି ରହିଛନ୍ତି? ଏଭଳି କେବେ ନଜିର ନାହିଁ କି ହବାର ବି ନାହିଁ। ତେଣୁକରି ଯେଉଁମାନେ କହୁଛନ୍ତି ସେ ପରିସ୍ଥିତିକି ବୁଝି ନାହାନ୍ତି। ତେଣୁକରି ମାନବ ସମାଜ ବିପଦଗାମୀ ନ ହେଇକି ସତ୍ୟ ପଥରେ ଚାଲୁ ଏବଂ ଏ ସମାଜ ଉଦ୍ଧାର ପାଇଯିବ। ଏ ସମାଜ ଉଦ୍ଧାର ପାଇଗଲେ ଭଗବାନ ହିଁ ଖୁସି ହେବେ। କାରଣ ପ୍ରଭୁ କହିଲେ ମୋ ନାଁ ହେଉଛି ମଙ୍ଗଳମୟ, ଆଉ ମୁଁ ସମସ୍ତଙ୍କୁ ସୁଖ ଦେବା ପାଇଁ ସୃଷ୍ଟି କରିଛି। ମୋ ମାନବ ସମାଜ ପ୍ରତି ଯେତେବେଳେ ବିପଦ ଆସୁଛି, ଯେଉଁମାନଙ୍କୁ ବିରୋଧ କରୁଛନ୍ତି ସେମାନଙ୍କୁ ରାସ୍ତାରୁ ହଟେଇ ଦେଇ ମୋର ଭକ୍ତଙ୍କୁ, ମୁଁ ମାନବ ସମାଜକୁ, ପ୍ରକୃତ ମାନବମାନଙ୍କୁ ମୁଁ ସୁଖ ଦେବି। ତେଣୁକରି ଆଜି ତ ସମୟ ହେଇଯାଇଛି, ପର ପର୍ଯ୍ୟାୟ ଆଲୋଚନା କରିବା। ଜୟ ଜଗନ୍ନାଥ।